ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଅପଗ୍ରେଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଯେଉଁ ପିଲାମାନେ ମଧ୍ୟ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଫର୍ମ ଆବେଦନ କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କର ଏ ଯେଉଁ ଲାଷ୍ଟ ସପ୍ତାହ ହେଉଛି ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା, ରେଜିଷ୍ଟ୍ରେସନ୍ କରି ହେଉନଥିଲା, ସର୍ଭର ପ୍ରୋବ୍ଲେମ୍ ବତାଉଥିଲା ହେଲା। ତ ତାହାକୁ ନେଇକି ଏବେ OSSSC ଯେଉଁଟାକି ଗୋଟିଏ ବଡ଼ ଧରଣର ଚେଞ୍ଜେସ୍ କରିଛନ୍ତି, ଗୋଟିଏ ବଡ଼ ଆପଣଙ୍କର ଧରଣର ଅପଡ଼େଟ୍ ଦେଇଛନ୍ତି। ସେ ଅପଡ଼େଟ୍ଟି କ'ଣ ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ବହୁତ ସାରା ପିଲା ଏବେ ତାଙ୍କର ପ୍ରୋବ୍ଲେମ୍ ହେଉଥିବ କି ସେମାନେ ଲଗ୍ଇନ୍ କଲାବେଳେ ତାଙ୍କର ଲଗ୍ଇନ୍ ହେଉନି ହେଲା। ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାଙ୍କର ଲଗ୍ଇନ୍ କଲାବେଳେ କ'ଣ ହେଉଛି, ୟୁଜର୍ ID fail ବତାଉଛି, ୟୁଜର୍ ID ଆପଣଙ୍କର not created, ଏଭଳିଆ କିଛି ଶୋ ଆପଣଙ୍କର ଶୋ ହେଉଛି। କିନ୍ତୁ କାହିଁକି ହେଉଛି, କେତେ ପର୍ଯ୍ୟନ୍ତ ହେବ, କ'ଣ ସବୁ ଡିଟେଲ୍ସ ଏ ଭିଡ଼ିଓରେ ମୁଁ କହିବି। ଦେଖନ୍ତୁ, ଆପଣମାନେ ଯଦି ଆଜିର ଡେଟ୍ରେ OSSSCର ଅଫିସିଆଲ୍ ୱେବସାଇଟ୍କୁ ଯଦି ଭିଜିଟ୍ କରିବେ, ତାହେଲେ ଫ୍ରଣ୍ଟରେ ଆପଣଙ୍କର ଏଠାରେ ଗୋଟିଏ ଭ୍ୟୁ ହେଉଥିବ। ଦେଖନ୍ତୁ, ଫ୍ରଣ୍ଟରେ ହିଁ ଆପଣଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ସେମାନେ ଦେଇଛନ୍ତି ହେଲା। ଏଠି ଆଟେନସନ୍ କ୍ୟାଣ୍ଡିଡେଟ୍, ଦେଖନ୍ତୁ, Combined Recruitment Examination 2023 revise schedule of registration and applications। କ'ଣ ଲେଖା ଅଛି ଦେଖିବା। Online registration, re-registration is allow from 22 March to 27 March 2023। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଆମେ ବୁଝିନେବା। ଏଠାରେ କୁହାଗଲା କି ରେଜିଷ୍ଟ୍ରେସନ୍ ଏବଂ ଯେଉଁ ରି ରେଜିଷ୍ଟ୍ରେସନଟା 22 ମାର୍ଚ୍ଚରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲୁ ରହିବ, ଯେଉଁଟା ଏଜ୍ ୟୁଜୁଆଲ୍ ଥିଲା ହେଲା, ଚାଲୁ ରହିବ। ନେକ୍ସଟ ଲେଖାଗଲା ଦେଖନ୍ତୁ, no registration or re registration is allow after 27 March। 27 March ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାନ୍ସ ଦିଆଯିବ ନାହିଁ କିମ୍ବା ଏଲୋ କରା ଦିଆଯିବ ନାହିଁ। ଠିକ୍ ଅଛି। ତ ଯେଉଁମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିନାହାନ୍ତି କିମ୍ବା ରି ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିନିଅନ୍ତୁ 27 ମାର୍ଚ୍ଚ ପର୍ଯ୍ୟନ୍ତ କିମ୍ବା ରି ରେଜିଷ୍ଟ୍ରେସନ୍ କରିନିଅନ୍ତୁ 27 ମାର୍ଚ୍ଚ ପର୍ଯ୍ୟନ୍ତ। ଦେଖନ୍ତୁ, ତାପରେ ତଳେ ଲେଖାଗଲା ଯେଉଁମାନେ ଏବେ ରେଜିଷ୍ଟ୍ରେସନ୍ କରିଛନ୍ତି କିନ୍ତୁ ଆପ୍ଲାଏ କରିନାହାନ୍ତି ହେଲା, ଯେଉଁମାନେ ରେଜିଷ୍ଟ୍ରେସନ୍ ମଧ୍ୟ କରିଛନ୍ତି କିନ୍ତୁ ଆପ୍ଲାଏ କରିନାହାନ୍ତି, ତାଙ୍କ ପାଇଁ ତଳେ ଲେଖାଯାଇଛି, candidate who have already registered or re-registered for Combined Recruitment Examination 2023, please don't try for filling application up to 27 March as this feature is disabled। ଦେଖନ୍ତୁ, ଏହି ଫିଚରଟିକୁ ସେମାନେ ଡିସେବୁଲ୍ କରିଦେଇଛନ୍ତି। ଆପ୍ଲିକେସନ୍ ଫିଲିଂ ହେଲା, ଆମେ ଯେଉଁ ଆପ୍ଲାଏ କରିବା ପାଇଁ ଯେଉଁ ଫର୍ମ ଭରୁଛୁ, ତାହାକୁ ସେମାନେ ଡିସେବୁଲ୍ କରିଦେଇଛନ୍ତି ହେଲା। କେତେ ପର୍ଯ୍ୟନ୍ତ ଡିସେବୁଲ୍ କରିଦେଇଛନ୍ତି? 27 ମାର୍ଚ୍ଚ ପର୍ଯ୍ୟନ୍ତ ଡିସେବୁଲ୍ କରିଦେଇଛନ୍ତି। ତଳେ ଦେଖନ୍ତୁ, filling of application only by register re-register candidate will be allow from 28 March to 7 April। Clear ହେଇଗଲେ? ଯେଉଁମାନେ ଦେଖନ୍ତୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ ହେଲା। 22 ମାର୍ଚ୍ଚରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଟାଇମ୍ ଲାଇନ୍ ଅଛି। 27 ମାର୍ଚ୍ଚ ପରେ ଆପଣଙ୍କୁ ଦିଆଯିବ ନାହିଁ ହେଲା। ତାପରେ 28 ମାର୍ଚ୍ଚରୁ 7 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତଙ୍କୁ ହେଲା, ସମସ୍ତଙ୍କୁ ଯେଉଁମାନେ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିସାରିଛ, ସେମାନଙ୍କୁ ମଧ୍ୟ 28 ମାର୍ଚ୍ଚରୁ ଚାନ୍ସ ଦିଆଯିବ। 28 ମାର୍ଚ୍ଚ 27 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ କରାଯାଇଛି। ବୁଝିଲେ ତ? ଯଦି ବି କିଛି ଡାଉଟ୍ ରହିଥାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍କୁ ନିହାତି ଭାବରେ ସଲ୍ଭ କରିବି ହେଲା। ଦେଖନ୍ତୁ, ବହୁତ ସାରା ପିଲାଙ୍କର ଆପଣଙ୍କର ପ୍ରୋବ୍ଲେମ୍ ହେଉଥିବ ହେଲା, ଯେଉଁମାନେ ଲଗ୍ଇନ୍ କରୁଛ, ଏଠାରେ ଆପଣଙ୍କର ୟୁଜର୍ ID not exist ଏଇଭଳିଆ କିଛି ଲେଖୁଥିବ ହେଲା, ଏହା ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଏବଂ ଯେଉଁ ପିଲାମାନେ ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍, ସେମାନେ ନିଶ୍ଚିତ ଭାବରେ କରିନିଅନ୍ତୁ ଏବଂ 28 ମାର୍ଚ୍ଚରୁ ଆପଣମାନେ 7 ଏପ୍ରିଲ ପର୍ଯ୍ୟନ୍ତ ଫର୍ମ ମଧ୍ୟ ଭରି ନେବେ ହେଲା। ଏହା ଥିଲା ଆଜିର ଇନଫର୍ମେଟିଭ୍ ଭିଡ଼ିଓଟି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା ଏଭଳିଆ ଓଡ଼ିଶାର ଜବ୍ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲା, ଜବ୍ ରିଲେଟେଡ଼୍ ଅପଡ଼େଟ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଠିକ୍ ସମୟରେ।